କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଗାର୍ଲସ ହାଇସ୍କୁଲ ଘଣ୍ଟା ଦୋକାନ ପାଖରୁ ଟିକରପଙ୍କା ଗ୍ରାମର ସମିତି ସଭ୍ୟ ପ୍ରାର୍ଥୀ ଗଜେନ୍ଦ୍ର ସ୍ୱାଇଁଙ୍କ ବାଇକ୍ ଡିକି ଭାଙ୍ଗି 2 ଲକ୍ଷ
ଆଜ୍ଞା, ଟିକେ ପରିଚୟ ଦେବେ, କ'ଣ ଘଟଣା ହେଇଛି ଟିକେ କହିବେ?
ମୁଁ ଗଜେନ୍ଦ୍ର ସ୍ୱାଇଁ, ଗତାନେଇ ମୋର ଘର। ମୁଁ ଆଜି ଆସିଥିଲି, ମୋର ଯେଉଁ କାମ ହେଇଥିଲା, କାମ ବିଲ୍ ପାଇଁ ଆମର ଯେଉଁ ୟୁକୋ ବ୍ୟାଙ୍କରୁ ଚେକ୍ ଦେଇ 2,28,000 ଟଙ୍କା ୟୁକୋ ବ୍ୟାଙ୍କ ମାର୍ଶାଘାଇରେ ଉଠେଇକି ଆସିଲି। ଆସିଲା ପରେ ମୋତେ ଚାରିଜଣ ଖଣ୍ଡେ ବୋଧେ ଫଲୋ କରିଛନ୍ତି, ମୁଁ ଆଉ ଜାଣିପାରିଲିନି। ଜାଣିଲି, ମୁଁ ଗୋଟେ ଘଣ୍ଟା ଦୋକାନକୁ ଗଲି, ମାନେ 5 ମିନିଟ୍ ଭିତର କଥା। ମୁଁ ସେ ଘଣ୍ଟା ଦୋକାନକୁ ଗଲି, ମୁଁ କହିଲି, "ଆରେ କୁନା, ମୋତେ ଘଣ୍ଟାଟା ଦେ, ମୁଁ ପଳେଇବି।" ମୁଁ ଡିକିରେ କିନ୍ତୁ ଟଙ୍କା ମୁଁ ରଖିଛି, ବ୍ୟାଗ୍ ଆଣିକି ଡିକିରେ ରଖିଲି। ରଖି ସାରିଲା ପରେ 5 ମିନିଟ୍ ଭିତରେ ମୁଁ ସେ ଗାଡ଼ି ରଖିକି ତା ଉପରକୁ ଯାଇଛି, ତା ଘଣ୍ଟା ଶୋ କେସ୍ ପାଖକୁ ଯାଇଛି, ଦୁଇ ଜଣ ଖଣ୍ଡେ ତା ପଛପଟକୁ ମୋତେ ଇଏ କଲେ। ମୁଁ ଆଉ ଜାଣିନି ସେ କ'ଣ କରିବେ ବୋଲି, କିନ୍ତୁ ମୁଁ ଆଉ କାହିଁ ଜାଣିବି ଘଣ୍ଟାଟା। ସେଠୁ ସେ କହିଲା, ମୁଁ ନାଇଁ, କାଲି ଆସ ନେଇଯିବ। ମୁଁ ଏତିକି କଥା। ତାପରେ ମୋ ପଛରେ କେତେ ୟୁନିକର୍ନ ଗାଡ଼ି ଆସିଛି, ସିଏ ଦେଖିଛି। ସିଏ ଉଠିକି ଯାଇକି ସେ ଛତା ତାକୁ ମାଗିଛନ୍ତି, ଛତାଟା କେତେ ପଇସା ତାକୁ ପଚାରିଛନ୍ତି। ସିଏ କହିଲା ଛତାଟା 110 ଟଙ୍କା। ସେ କହିବା ଭିତରେ ସେଠୁ ସିଏ ସେଠୁ ଆଉ ଛତାଟା ନେଲେନି, ସେଠୁ ପଳେଇଗଲେ। ମୁଁ ସେଠୁ ମୋର ଥିଲି, ତାପରେ ସେଠୁ ମୁଁ ଗଲି, ସେ କିନ୍ତୁ ଆଗ ପଳେଇଲେ। ପଳେଇବା ଭିତରେ ମୁଁ ସେଠୁ ଗାଡ଼ି ଜଷ୍ଟ ଯାଇଛି, ମୋ ଗାଡ଼ିଟା ଢକନି ହେଲା। ମୁଁ କହିଲି, ଢକନି କ'ଣ ହେଲା? ମୁଁ ମାନେ ଭୟ ଲାଗିଲା। ମୁଁ ସେଠୁ ଡିକିଟା ଦେଖିଲା ବେଳକୁ ଆଉ ଡିକି ମାନେ ତ ଇଏ ହେଇଯାଇଛି, ପଇସା ବ୍ୟାଗ୍ ନାହିଁ। ନାଇଁ, ମୁଁ ଫେରିକି ଆସିଲି। ଆସି କୁନାକୁ କହିଲି, କୁନା କହିଲା, ଭାଇ, ଏମିତି କଥା। ସେଠୁ ତାପରେ ମୁଁ ତ ପୋଲିସକି ଇନଫର୍ମେସନ୍ ଦେଲି, ଆଇଏସ୍ସିକି କହିଲି। ଆଇଏସ୍ସି ବି ସାର୍ଙ୍କୁ ପଠେଇଥିଲେ, ବେହେରାକୁ ପଠେଇ ଆମେ ସେ ଯେଉଁ CCTV ସବୁ ଦେଖିଲୁ ମାର୍ଶାଘାଇରେ। ଆଉ ତାଙ୍କର ଯେଉଁ ଗାଡ଼ିଟା ସେଠି ଯେଉଁ ମାନେ ବ୍ୟାଙ୍କ ପାଖରେ ଯେଉଁ ମୋତେ ମୁଁ ଦେଖିଥିଲି, ମୋତେ ସେ ଯେଉଁ ଫୋନ୍ କରିବା, ଭଲ ମନ୍ଦ କରିବା, ସେ ଯେଉଁ ପିଲାଙ୍କୁ, ସେଇ ପିଲା ମୋ ପଛରେ ଆସିଛନ୍ତି ଗାଡ଼ି ଆଣି, ଗୋଟେ ୟୁନିକର୍ନ ଗାଡ଼ି, ଗୋଟେ ହୋଣ୍ଡା ଲିଭୋ ଗାଡ଼ି। ତାକୁ ସବୁ ସାର୍ ବି ଦେଖିଲେ। ଦେଖି ସାରିଲା ପରେ ପୁଣି ବ୍ୟାଙ୍କକୁ ଗଲୁ। ବ୍ୟାଙ୍କକୁ ଯାଇକି ସେ CCTV ଫୁଟେଜରେ ଦେଖିଲୁ ଯେ ସେଇ ପିଲା ଫୋନ୍ କରି ସେଇ ପିଲା ଗାଡ଼ିରେ ବି ଆସିଛନ୍ତି। ମୋର ଡାଉଟ୍, ସେଇ ପିଲା ନିଶ୍ଚିତ ନେଇଛନ୍ତି। ଆଉ
ମାର୍ଶାଘାଇ ଥାନାରେ ଅଭିଯୋଗ କରୁଛନ୍ତି?
ମାର୍ଶାଘାଇ ଥାନାରେ ମୁଁ ଅଭିଯୋଗ କରିଛି। ସାର୍ ବି ମୋତେ କହିଛନ୍ତି ଯେ ୟାକୁ ଆମେ ତଦନ୍ତ କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ କହିଛନ୍ତି ଏତିକି।
କ'ଣ କେମିତି ହେଇଛି ଘଟଣା, କାହାକୁ ସନ୍ଦେହ କରୁଛନ୍ତି?
କ'ଣ ହେଇଛି ସେ ତ, କିନ୍ତୁ ମୋତେ ତ ଫଲୋ କରିକି ଆସି ଟଙ୍କା ତ ନେଇଗଲେ। ମୁଁ ଆଉ କାହାକୁ ଥାଇପାରେ, ସେମିତି ରାଜନୈତିକ ହିଂସା ଥାଇପାରେ, ମୁଁ ବି କହିପାରିବିନି। ମୁଁ ତ ସେ ତାକୁ ଜାଣିପାରୁନି, ସେମାନେ ହେଲମେଟ୍ ଏକା ଦେଇଛନ୍ତି, ମୁଁ ସେ ପିଲାଙ୍କୁ ଟିକେ ଜାଣିପାରୁନି। ଆଉ ତାପରେ ଦେଖିଲା ବେଳକୁ ତାଙ୍କର ଯେଉଁ ଫେସ୍ଟା ମୋତେ ଆସିକି ଦେଖିଲି ଗୋଟେ ଜାଗାରେ, ସେଇ ଫେସ୍ ଗୋଟେ ଲାଗୁଛି ସେଇଭଳିଆ ସେ ପିଲା।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ କେମିତି ସେ ଆଇଏସ୍ସିଙ୍କୁ ମାନେ ରିକ୍ୱେଷ୍ଟ କରିଛି ଯେ କେମିତି ମୁଁ ସେ 2,28,000 ପାଇବି। ସାର୍ ମୋତେ ଟିକେ ତଦନ୍ତ କରି ମୋତେ ସାହାଯ୍ୟ କଲେ।
ଏହି ପଞ୍ଚାୟତରେ କିଛି ଦିନ ହେବ ରାଜନୈତିକ ଶତ୍ରୁତା ରହିଥିଲା ବେଳେ ଗଜେନ୍ଦ୍ର ମାର୍ଶାଘାଇ ୟୁକୋ ବ୍ୟାଙ୍କରୁ 2,28,000 ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ମାର୍ଶାଘାଇ ବଜାରର ଏକ ଘଣ୍ଟା ଦୋକାନରୁ ଘଣ୍ଟା କିଣୁଥିବା ସମୟରେ ଚାରିଜଣ ଲୁଟେରା ଦୁଇଟି ହୋଣ୍ଡା ୟୁନିକର୍ନ ବାଇକ୍ରେ ଆସି ଗଜେନ୍ଦ୍ରଙ୍କ ବାଇକ୍ ଡିକି ଭାଙ୍ଗି ଲୁଟି ନେଇଥିଲେ। ଗଜେନ୍ଦ୍ର ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ମାର୍ଶାଘାଇ ପୋଲିସ ଘଣ୍ଟା ଦୋକାନର CCTV footage ଯାଞ୍ଚ କରି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।